ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆମେ ବର୍ତ୍ତମାନ ଦେଖିବା ଆମର ଯେଉଁ 10th କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ 2 ପାଇଁ officially pattern of question with distribution of marks ଯେଉଁ ଆସିଛି, ଠିକ୍ ଅଛି। କେମିତିକା କୋଶ୍ଚିନ୍ ତୁମର ରହିବ, ତା ପାଇଁ ମାର୍କ କେତେ, କେଉଁ କୋଶ୍ଚିନ୍ରେ କେତେ ମାର୍କର କୋଶ୍ଚିନ୍ ପଡ଼ିବ, ସେ ବିଷୟରେ ଯେଉଁ ଡିଟେଲ୍ ଆସିସାରିଛି ନୋଟିଫିକେସନ୍। ତ ତାର ଆଜି ଆମେ ମ୍ୟାଥ୍ର ଦେଖିବା, ଠିକ୍ ଅଛି। ୟା ପୂର୍ବରୁ ଆମେ ସବୁଗୁଡ଼ାକ ଚାପ୍ଟରର ବା ସବୁଗୁଡ଼ାକ ସବଜେକ୍ଟର ଦେଖି ସାରିଛନ୍ତି। ତ ଏବେ ଆମେ ଦେଖିବା ମ୍ୟାଥମେଟିକ୍ସର କ'ଣ ରହିଛି କୋଶ୍ଚିନ୍ ପାଟର୍ନ ଆଉ ତା'ର ମାର୍କ ଡିଷ୍ଟ୍ରିବ୍ୟୁସନ୍, ଠିକ୍ ଅଛି। ତ ଯେମିତି ତୁମେମାନେ ଜାଣିଛ ଯେ ସବୁ ସବଜେକ୍ଟରେ ତୁମକୁ କେତେ ଘଣ୍ଟା ମିଳେ? 2 ଘଣ୍ଟାର ସମୟ ମିଳେ, କିନ୍ତୁ ମ୍ୟାଥରେ ଆଉ 15 ମିନିଟ୍ ତୁମକୁ ଅଧିକା ଦିଆଯାଏ, ଠିକ୍ ଅଛି। ଆଉ ତା'ର ବି ଫୁଲ୍ ମାର୍କ କେତେ ରହିଛି? 80 ମାର୍କ ରହିଛି। ତ ବର୍ତ୍ତମାନ ଆମେ ଯିବା ଟାଇପ୍ ଅଫ୍ କୋଶ୍ଚିନ୍ ଉପରକୁ, ମାନେ କେମିତିକା କୋଶ୍ଚିନ୍ ରହିବ ଟାଇପ୍ର। ପ୍ରଥମ ହେଉଛି ଅବଜେକ୍ଟିଭ୍ ପେପର୍, ଯେଉଁଟା ତୁମେମାନେ ସମସ୍ତେ ଜାଣିଛ ଯେ 50ଟି କୋଶ୍ଚିନ୍ ଆସିବ, ସେଥିରେ ତୁମକୁ 1 ମାର୍କ ଲେଖାଏ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ, ଯେଉଁଟାକି 50 ମାର୍କ ଟୋଟାଲ୍। ତୁମର ପରିମିତିରୁ ଆସିବ, ତ୍ରିକୋଣମିତି ଆସିବ, ମ୍ୟାଥ୍ସରୁ ଆସିବ, ସବୁଗୁଡ଼ାକରୁ ମିଶାଇକି 50ଟି କୋଶ୍ଚିନ୍ ତୁମର ଆସିଯିବ, ଠିକ୍ ଅଛି। ତାପରେ ଯଦି ଆମେ ଯିବା ସବଜେକ୍ଟିଭ୍ ପେପର୍ ଉପରକୁ, ତାହେଲେ ସବଜେକ୍ଟିଭ୍ ପେପରରେ କ'ଣ ଅଛି ଦେଖ। ତିନିଟା ସବଜେକ୍ଟ ଟାଇପ୍ କୋଶ୍ଚିନ୍ ପଚାରିବ, ଯେଉଁଟାକି ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ରହିବ 10 ମାର୍କ। ତାହେଲେ କ'ଣ ଗୋଟିଏ କୋଶ୍ଚିନ୍ର ମୂଲ୍ୟ 10 ମାର୍କ କି ନା? ସେଇଟା କେମିତି ରହିବ, ତାର ପାଟର୍ନ କେମିତି ରହିବ, ଦେଖ, ଭଲସେ ବୁଝିବା ପାଇଁ ଚେଷ୍ଟା କର, ଯେଉଁଦ୍ୱାରା ତୁମେମାନେ କନଫ୍ୟୁଜ୍ ହେବନି। ଏକ୍ଜାମ୍ରେ କନଫ୍ୟୁଜ୍ ହେଲେ ଅସୁବିଧା ହେଇପାରିବ। ଦେଖ, ପ୍ରଥମ କୋଶ୍ଚିନ୍ରେ କ'ଣ ଆସିବ ନା ଦୁଇଟା କୋଶ୍ଚିନ୍ ଆସିବ, will be set from algebra, ମାନେ ଆଲଜେବ୍ରାରୁ ତୁମର ଦୁଇଟା କୋଶ୍ଚିନ୍ ପଚାରିବ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ରହିବ 5 ମାର୍କ ଲେଖାଏ, ମାନେ ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ 5 ମାର୍କ ଲେଖାଏ। ଆଲଜେବ୍ରାରୁ ମାନେ ତୁମର ଯେଉଁ ବୀଜଗଣିତ ପାର୍ଟଟି ରହିଛି, ବୀଜଗଣିତରୁ ତୁମକୁ ଦୁଇଟି ଯାକ କୋଶ୍ଚିନ୍ ପଚାରିବ। ବୀଜଗଣିତର ଯେତିକି ବି ଚାପ୍ଟର ରହିଛି, ସେଥିରୁ ତୁମକୁ ଦୁଇଟା କୋଶ୍ଚିନ୍ ଆସିବ, ଯେଉଁଟା ଗୋଟିଏ କୋଶ୍ଚିନ୍ର ମୂଲ୍ୟ ରହିବ 5 ମାର୍କ, ଆଉ 5 ଇଣ୍ଟୁ 2 10 ମାର୍କର ହେବ, ମାନେ ଦୁଇଟା କୋଶ୍ଚିନ୍ 5 5 10 ମାର୍କର ପଡ଼ିବ। ତାପରେ ଯେଉଁ ଦ୍ୱିତୀୟ କୋଶ୍ଚିନ୍ଟା ତୁମର ପଡ଼ିବ, ଦ୍ୱିତୀୟ କୋଶ୍ଚିନ୍ରେ କ'ଣ ହେବ ନା two questions each from algebra and trigonometry, ଠିକ୍ ଅଛି। ଦୁଇଟା କୋଶ୍ଚିନ୍ ଗୋଟେ ମାନେ ଆଲଜେବ୍ରାରୁ ଆସିବ, ଦୁଇଟା କୋଶ୍ଚିନ୍ ତ୍ରିକୋଣମିତିରୁ ଆସିବ, ଠିକ୍ ଅଛି। ବୁଝିପାରିଲ ନାହିଁ? ଦୁଇଟା କୋଶ୍ଚିନ୍ ଆଲଜେବ୍ରା ଆଉ ଦୁଇଟା କୋଶ୍ଚିନ୍ ତ୍ରିକୋଣମିତିରୁ। ଏଇଠି ତୁମକୁ କ'ଣ କହିଥିଲା ନା two question will be set from algebra, ଆଲଜେବ୍ରାରୁ ଏକା ଦୁଇଟା କୋଶ୍ଚିନ୍ ଆସିବ। କିନ୍ତୁ ଏଇଠି କ'ଣ ହେଲା ନା ଦୁଇଟା କୋଶ୍ଚିନ୍ କେଉଁଠୁ ଆସିବ? ଆଲଜେବ୍ରାରୁ ଆସିବ ଆଉ ତ୍ରିକୋଣମିତିରୁ ମଧ୍ୟ ଆସିବ। ତ 5 ମାର୍କ ଲେଖାଏ, ଇଏ ବି ହେଇଗଲା 10 ମାର୍କ। ସେଇଭଳିଆ ତୁମର 3 ନମ୍ବର କୋଶ୍ଚିନ୍ ଯଦି ଆମେ ଦେଖିବା, ସେଇଠି ମଧ୍ୟ ଦୁଇଟା କୋଶ୍ଚିନ୍ ଆସିବ। କେଉଁଠୁ ନା ଜିଓମେଟ୍ରି ଆଉ ମେନ୍ସୁରେସନ୍ରୁ, ଠିକ୍ ଅଛି। ଦୁଇଟା କୋଶ୍ଚିନ୍ ଜିଓମେଟ୍ରିରୁ ଆସିବ, ଦୁଇଟା କୋଶ୍ଚିନ୍ ମେନ୍ସୁରେସନ୍ରୁ ଆସିବ, ମାନେ ପରିମିତିରୁ ଆସିବ। ତ ଏଇଭଳିଆ ଭାବରେ ତୁମର ରହିବ କେତେ ନା 5 ଇଣ୍ଟୁ 2 10 ମାର୍କ। ତ ଇଏ ହେଇଗଲା 30 ମାର୍କସର କୋଶ୍ଚିନ୍, ଆଉ ସିଏ ହେଇଗଲା 50 ମାର୍କ, ଟୋଟାଲ୍ ହେଇଗଲା କେତେ? 80 ମାର୍କର କୋଶ୍ଚିନ୍ସ। ତ SA 2 ଏକ୍ଜାମ୍ରେ 80 ମାର୍କର ତୁମର ଟୋଟାଲ୍ କୋଶ୍ଚିନ୍ସ ଆସିବ, ଯେଉଁଟାକି ତୁମକୁ ଇନଷ୍ଟ୍ରକ୍ସନ୍ରେ ମଧ୍ୟ ଦିଆହେଇଛି। ଆଉ ସେଇଟା ଏଣ୍ଟାୟାର ସିଲାବସ୍ରୁ ଆସିବ, ମାନେ ପୁରା ହୋଲ୍ ସିଲାବସ୍ ତୁମର ଯେଉଁ SA 1 SA 2 syllabus ରହିଛି, ଦୁଇ ଜାଗା ମିଶାଇଲେ ଯେଉଁ ସିଲାବସ୍ ହୁଏ ସେଥିରୁ ଆସିବ। କିନ୍ତୁ ମନେ ରଖିଥା, 30% ଆସିବ କ'ଣ SA 1 ସିଲାବସ୍ରୁ, ଆଉ 70% ରହିବ ତୁମର SA 2 ସିଲାବସ୍ରୁ ଆସିବ, ବୁଝିପାରିଲା? ତ ଇଏ ଥିଲା ତୁମର ମ୍ୟାଥମେଟିକ୍ସର କୋଶ୍ଚିନ୍ ପାଟର୍ନ କେମିତି ରହିବ କ'ଣ ନାହିଁ। ଆମେ ଅଲରେଡ଼ି ଏହାର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଥିଲା, ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ଡିସ୍କସନ୍ କରିଛନ୍ତି। ତ ସେଥିରେ ମଧ୍ୟ ତୁମମାନଙ୍କୁ କ୍ଲିୟରାନ୍ସ ଆସିସାରିଥିବ ଯେ କୋଶ୍ଚିନ୍ କେମିତିକା ଆସେ। ଯଦି ବି ବର୍ତ୍ତମାନ ସୁଦ୍ଧା ତୁମେମାନେ ଡାଉଟ୍ରେ ଅଛ, ତାହେଲେ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ପେପର୍ ଗୁଡ଼ିକୁ ଯାଇକି ତୁମେମାନେ ଦେଖିନିଅ, ନିହାତି ଭାବେ ଜାଣିପାରିବ। ସେ କୋଶ୍ଚିନ୍ ପେପର୍ ଗୁଡ଼ିକ ଆମର ୱେବସାଇଟ୍ରେ ମିଳିଯିବ, ନଚେତ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ୱେବସାଇଟ୍ର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତୁମେମାନେ ଯାଇକି ଭିଜିଟ୍ କର, ନିହାତି ଭାବେ ସେଠି ତୁମକୁ ମିଳିଯିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଆଉ କିଛି ନୂଆ ଇନଫର୍ମେସନ୍ ନେଇକି। ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିଥିବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଆମର ଚ୍ୟାନେଲର ନୋଟିଫିକେସନ୍ ବେଲ୍କୁ ଅନ୍ ରଖିଥିବ। ଧନ୍ୟବାଦ।